ବିଦ୍ୟାଧରପୁର ପଞ୍ଚାୟତର ବିଜେପି ଦଳରୁ ପରିତ୍ୟାଗ କରି ମିଶିଥିବାରୁ ଆଜି ମା ଉତ୍ତରାୟଣଙ୍କ ପୀଠରେ ତାଙ୍କ ଦଳରେ ସାମିଲ କରିବା ପାଇଁ ମଧ୍ୟ ବିଧାୟକ ମହୋଦୟ, ପୂର୍ବତନ ବିଧାୟକ ମହୋଦୟ ତାଙ୍କ ଉପସ୍ଥିତିରେ ବର୍ତ୍ତମାନ ସେମାନେ ଆମ ଦଳରେ ସାମିଲ ହେଲେ। ଆମେ ବିଜେପି ଦଳ ସେମାନେ ସାମିଲ।
ସତ୍ୟବାଦୀ ବିଜେପିକୁ ବଡ଼ ଝଟକା। ସତ୍ୟବାଦୀରେ ଶତାଧିକ କାର୍ଯ୍ୟକର୍ତ୍ତା ବିଜେଡିରେ ହେଲେ ସାମିଲ। ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ କଲେ ସ୍ୱାଗତ। ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବିଦ୍ୟାଧରପୁର ପଞ୍ଚାୟତ ଓ ଏହାର ପାଖାପାଖି ଅଞ୍ଚଳରେ ଭାରତୀୟ ଜନତା ପାର୍ଟିକୁ ଏକ ବଡ଼ ରାଜନୈତିକ ଝଟକା ଲାଗିଛି। ସ୍ଥାନୀୟ ଅଞ୍ଚଳର ଶତାଧିକ ବିଜେପି କାର୍ଯ୍ୟକର୍ତ୍ତା ଦଳ ପରିତ୍ୟାଗ କରି ବିଜୁ ଜନତା ଦଳରେ ଆନୁଷ୍ଠାନିକ ଭାବେ ସାମିଲ ହୋଇଛନ୍ତି। ଏହି ଅବସରରେ ଆୟୋଜିତ ଏକ ବିଶେଷ ସଭାରେ ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ ମୁଖ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଦଳରେ ଯୋଗ ଦେଇଥିବା ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଉତ୍ତରୀୟ ପ୍ରଦାନ କରି ଦଳକୁ ସହର୍ଷ ସ୍ୱାଗତ ସମ୍ବୋଧିତ କରିଥିଲେ। ଏହି ସଭାରେ ବିଜେଡିର ଅନେକ ବରିଷ୍ଠ ନେତୃବୃନ୍ଦଙ୍କ ସହ ସ୍ଥାନୀୟ ଜନପ୍ରତିନିଧି ଉପସ୍ଥିତ ରହିଥିଲେ। ସେମାନଙ୍କ ମଧ୍ୟରେ ସତ୍ୟବାଦୀ ବ୍ଲକ ବିଜେଡି ସଭାପତି ଶ୍ରୀ ପ୍ରମୋଦ କୁମାର ରାଉତରାୟ, ସତ୍ୟବାଦୀ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବରିଷ୍ଠ ନେତା ଦେବେନ୍ଦ୍ର ମହାପାତ୍ର, ଯୁବ ସମ୍ପାଦକ ଶ୍ରୀ ପ୍ରେମାନନ୍ଦ ବେହେରା ଏବଂ ତାଙ୍କ ସହିତ ସ୍ଥାନୀୟ ସରପଞ୍ଚ ଦୁଶାସନ ପ୍ରଧାନ, ସ୍ଥାନୀୟ ସମିତି ସଭ୍ୟ ଶ୍ରୀ ପ୍ରଫୁଲ୍ଲ ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ ଏବଂ ତାଙ୍କ ସହିତ ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ରହିଥିଲେ। ତେବେ ନିହାତି ଭାବରେ ବିଜୁ ଜନତା ଦଳକୁ ଆଗକୁ ଏହା ସଶକ୍ତ କରିବ ବୋଲି ଜନସାଧାରଣଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଜୋରଦାର ଚର୍ଚ୍ଚା। ତେବେ ବିଜେପି ସରକାରର ବିଫଳତାକୁ ନେଇ ବର୍ଷିଛନ୍ତି ଦଳରେ ସାମିଲ ହୋଇଥିବା କାର୍ଯ୍ୟକର୍ତ୍ତାମାନେ। ନିଜ ବକ୍ତବ୍ୟରେ କହିଛନ୍ତି କି ଶାସନରେ ଥାଇ ମଧ୍ୟ ନିର୍ବାଚନ ସମୟରେ ଯେଉଁ ଆଶା ଓ ବିକାଶର ପ୍ରତିଶ୍ରୁତି ଦିଆଯାଇଥିଲା, ତାହାକୁ ପୂରଣ କରିବାରେ ବିଜେପି ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି। ନବୀନ ପଟ୍ଟନାୟକ ଯିଏ ରହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କ ନେତୃତ୍ୱ ପ୍ରତି ଆସ୍ଥା ସେମାନେ ପ୍ରକଟ କରିଛନ୍ତି। ସେମାନେ ଆହୁରି ମଧ୍ୟ କହିଛନ୍ତି କି ବିଜେପିରେ ନୀତିରେ ନିରାଶ ହୋଇ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଉଜ୍ଜଳ ଭାବମୂର୍ତ୍ତି, ସତ୍ୟବାଦୀର ପୂର୍ବତନ ବିଧାୟକ ଶ୍ରୀ ଉମାକାନ୍ତ ସାମନ୍ତରାୟଙ୍କର କାର୍ଯ୍ୟଶୈଳୀ ଉପରେ ଦୃଢ଼ ଆସ୍ଥା ବିଶ୍ୱାସ ପ୍ରକଟ କରି ଆମେ ପୁନର୍ବାର ବିଜୁ ଜନତା ଦଳରେ ସାମିଲ ହୋଇଛୁ। ଏହି ସଭାରେ ସମସ୍ତ ନେତା କାର୍ଯ୍ୟକର୍ତ୍ତା ଏକଜୁଟ ହୋଇ ଆଗାମୀ ନିର୍ବାଚନ ପାଇଁ ବିଜୁ ଜନତା ଦଳକୁ ନିଶ୍ଚିତ ଭାବେ ବିଜୟୀ କରିବା ସହିତ ସତ୍ୟବାଦୀରେ ପୁଣି ଥରେ ବିଜୁ ଜନତା ଦଳ ବାଜିମାତ କରିବା ପାଇଁ ସଂକଳ୍ପ ନେଇଥିଲେ। ବ୍ୟୁରୋ ରିପୋର୍ଟ, ଆଜିର ଓଡ଼ିଶା।
ବର୍ତ୍ତମାନ ଗ୍ରାମ ସଭାପତି ଅଛି କୈଳାସ ପ୍ରଧାନ, ବିଦ୍ୟାଧରପୁର ଗ୍ରାମ ପଞ୍ଚାୟତ। ସରକାର ଥାଇକି ମଧ୍ୟ ଆମେ ଆଜି ଦଳ ଛାଡୁଛୁ, କାରଣ ଏ ସରକାର ବିଫଳ ସରକାର। ଏ ସରକାର 3100 ଟଙ୍କା ଧାନ ଦେଇ 3000 ଟଙ୍କା ସାର କଲା। ଷଣ୍ଢ ଗୋରୁ ଗାଈ ଯୋଉ ଭଳିଆ ମାତିଲେଣି, ଗୋଶାଳା ନାହିଁ, ଆମେ ଚାଷୀ ବହୁତ ହତାଶ। ବୁଢ଼ା ବୁଢ଼ୀଙ୍କୁ ଭତ୍ତା ଦେଇପାରିଲାନି, ଯୁବକ ବେକାର ସବୁ ରହିଲେ। ତେଣୁ ଆମେ ନିଶ୍ଚିତ ଭାବରେ ନବୀନ ବାବୁଙ୍କୁ ଭଲ ପାଉ, ଉମାଇକି ମଧ୍ୟ ଭଲ ପାଉ। ସେଇ ଯୋଗୁଁ ଆମେ ବିଜୁ ଜନତା ଦଳରେ ସାମିଲ ହେଲୁ।
ବିଦ୍ୟାଧରପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ଅନ୍ୟାନ୍ୟ ଯୁବକ ସାଥୀମାନଙ୍କ ଉପସ୍ଥିତିରେ ବିଜୁ ଜନତା ଦଳକୁ ଭଲ ପାଇ, ନବୀନ ବାବୁଙ୍କୁ ଭଲ ପାଇ ଆଜି ସମସ୍ତ ଯୁବକ ସାଥୀମାନେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଏବଂ ମୋ ତରଫରୁ, ଦଳ ତରଫରୁ ଆମେ ସେମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛୁ ଏବଂ ଅଭିନନ୍ଦନ ମଧ୍ୟ ବି ଜଣାଉଛୁ। ଆଶା କରୁଛୁ ବିଦ୍ୟାଧରପୁର ପଞ୍ଚାୟତ ଆଗାମୀ ଦିନରେ ଆହୁରି ଶକ୍ତିଶାଳୀ ହେବ ଏବଂ ଆଗାମୀ ପଞ୍ଚାୟତ ଇଲେକ୍ସନ, ବିଧାନସଭା ଇଲେକ୍ସନରେ ଦଳ ଭଲ ପ୍ରଦର୍ଶନ କରିବ।